ସେଥିପାଇଁ କଥା ଅଛି କ'ଣ ଯେ ଆମେ ଯେତେବେଳେ ମା ଗର୍ଭରୁ ଜନ୍ମ ହୁଅନ୍ତି, ସେତେବେଳେ ଗୋଟିଏ ଗୁଣକୁ ବେଶୀ ଆକାରରେ ପସନ୍ଦ କରିକି ଆସିଥାନ୍ତି। ଆମର ପ୍ରତ୍ୟେକ ମନୁଷ୍ୟ କତିରୁ ପଶୁପକ୍ଷୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ତିନୋଟି ଗୁଣ ଦ୍ୱାରା ବଶୀଭୂତ, ଗୋଟେ ସତ୍ୱ, ଗୋଟେ ରଜ, ଗୋଟେ ତମ। ତେଣୁ ଏ ତିନି ଗୁଣ ଭିତରୁ ଯିଏ ଯେଉଁ ଗୁଣର ଅଧିକାରୀ, ଅଧିକାରୀ କେମିତି ହୁଅନ୍ତି ନା, ଆମେ ଏ ଜନ୍ମରେ ଯେଉଁ ଗୁଣକୁ ବେଶୀ ପରିମାଣରେ ଧାରଣ କରିଥାନ୍ତି, ପୁନଶ୍ଚ ପରଜନ୍ମରେ ସେଇ ଗୁଣର ଅଧିକାରୀ ହେଇକି ଆମେ ଜନ୍ମ ହୁଅନ୍ତି। ସେଥିପାଇଁ କିଏ ରଜଗୁଣୀ ହୁଏ, କିଏ ତମଗୁଣୀ ହୁଏ, କିଏ ମଧ୍ୟ ସତ୍ୱଗୁଣୀ ହୁଏ। କିନ୍ତୁ ଏ ତିନି ଗୁଣ ଭିତରୁ ଯିଏ ସତ୍ୱଗୁଣୀ ହେଇଥିବ, ସତ୍ୱଗୁଣୀ କ୍ଷଣେ ଧାରଣ ମାତ୍ରକେ ହୃଦୟ ଧାରଣେ କ୍ଷମ, ତମ ଗୁଣୀ ଚିରକାଳ ଶୁଣି ଶୁଣି ବୁଝି ନ ପାରେ ତା ମରମ। ସତ୍ୱଗୁଣୀ ଯିଏ ହେଇଥିବ ସିଏ ହେଉଛି ସିଂହ ଛୁଆ। ସିଏ କ'ଣ ନା ସାତ୍ୱିକ ରୂପୀ ଯେଉଁ ସାତ୍ୱିକ କଥା, ଭଗବାନଙ୍କ କଥା, ସାଧୁଙ୍କ କଥା, ବିଷ୍ଣୁ କଥା ଶୁଣି ସିଏ କ'ଣ କରିବ ନା ଖୋଜି ଖୋଜିକି ଚାଲିବ, ଉଣ୍ଡି ଉଣ୍ଡି ଚାଲିବ, ଏ ଜିନିଷଟା କେଉଁଠି ଅଛି। ଯିଏ ତମଗୁଣୀ, କାହିଁକିନା ଆମର ବି ସାପ କଥା ଦେଖନ୍ତୁ, ଯିଏ ବିଜା ସାପ ହେଇଥିବ ସିଏ ପଦ୍ମତୋଳା ଡାକିଲେ ସେ ପମ୍ପରେ ଉଠିବ। ଯିଏ ବିଜା ସାପ ନୁହନ୍ତି, ସେମାନେ ଯେତେ ପଦ୍ମତୋଳା ଡାକିଲେ ସେ ଶୁଣିବ, ଧଡ଼ ସାପ ସେ କ'ଣ ଶୁଣିବ? ସେ ତାର ପଳେଇଯିବ। ଠିକ୍ ସେଇଭଳି ଯେ ଆମର ରାଶି, ନକ୍ଷତ୍ର, ଗ୍ରହ ଚଳନରେ ଯିଏ ଯେଉଁ ଗୁଣର ଅଧିକାରୀ ହେଇ ଜନ୍ମ ଲାଭ କରିଥାନ୍ତି, ସିଏ ସେଇ ଗୁଣରେ କେବଳ ଅଧିକାରୀ ହୁଅନ୍ତି ଏବଂ ଉଚ୍ଚ ଉଚ୍ଚତର କାମ କରନ୍ତି। ସେ କଥା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ହେ ପ୍ରଭୁ, ଯେଉଁ ଲୋକ ଯୋଗ ସାଧନା କରେ, ସେ ଯଦି ସାଧନା କରୁ କରୁ ଯୋଗ ଭ୍ରଷ୍ଟ ହେଇଯାଏ, ତାହେଲେ ସିଏ କ'ଣ ଏ ଛିଣ୍ଡା ମେଘ ଯେମିତି ଆକାଶରେ କିଏ କୁଆଡ଼େ ଦିଗବାଗ ନେଇ କୁଆଡ଼େ ପଳେଇଯାଏ, ସେ କ'ଣ ସେମିତି କ'ଣ ନଷ୍ଟ ହେଇଯାଏ? ଭଗବାନ କହିଲେ ନା, ଛିଣ୍ଡା ମେଘ ସହିତ ସେ ତାକୁ ତୁଳନା କରନା। କାହିଁକି ନା ଯିଏ ଯୋଗ ସାଧନା କରୁଥାଏ, ଇଏ ହେଉଛି ଅମର ଜ୍ଞାନ, ଇଏ ହେଉଛି ଅମର କର୍ମ, ଇଏ ହେଉଛି ଅକ୍ଷୟ କର୍ମ। ଏ କର୍ମକୁ ଯିଏ ସାଧନା କରେ, କର୍ମ କ୍ଷୟ ହୁଏ ନା। ଏ କର୍ମ ବରଂ ବଢ଼େ, ଏ କର୍ମ କ୍ଷୟ ହୁଏ ନା। ତାର ଗୋଟେ ଉଦାହରଣ ମୁଁ ଦେଉଛି ଯେ ମୋ ବାପା ଗୋଟେ ଜାଗାରେ ଅଫିସରେ ଚାକିରି କରିଛନ୍ତି। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ବାପାଙ୍କର ଟ୍ରାନ୍ସଫର ହେଇଗଲା। ସେ ଯେଉଁ ଜାଗାରେ ଯାଇକି ପୁନଶ୍ଚ ଯାଇକି ଚାକିରି କଲେ, ମୁଁ ତ ଗଲି ନା, ତାହେଲେ ମୁଁ କେଉଁ କ୍ଲାସରେ ନାଁ ଲେଖିବି? ପଞ୍ଚମ ଶ୍ରେଣୀ ପାସ୍ କରିଗଲି, ତାହେଲେ ନିଶ୍ଚିନ୍ତ ମୁଁ ସେଠି ଷଷ୍ଠ ଶ୍ରେଣୀରେ ନାଁ ଲେଖିବି, ଆଉ ଚତୁର୍ଥକୁ ଯିବିନି, କାରଣ ମୁଁ ପଞ୍ଚମ ଶ୍ରେଣୀ ପାସ୍ କରିସାରିଛି। ଇଏ ଯେମିତିକା କଥା, ଯେତେବେଳେ ଶରୀର ଟ୍ରାନ୍ସଫର ହୁଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ଆତ୍ମା ଯେଉଁ କ୍ଲାସ୍ ପର୍ଯ୍ୟନ୍ତ ଏଠି କର୍ମ କରିଥାଏ ଏ ଜୀବନରେ, ସେ କ'ଣ କରେ ନା ପରବର୍ତ୍ତୀ ଜୀବନରେ ସେଇଠୁ ସେ ସାଧନା କରି ଉଚ୍ଚ ଉଚ୍ଚତର ଉପରକୁ ଯାଏ। ଏକଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବେଳେ କହିଦେଇଛନ୍ତି, ସେ ଅର୍ଜୁନ କହିଛନ୍ତି। ସେଥିପାଇଁ ଚାଲ ଆମେ ଆଗେଇ ଆସ, ଆମେ ଐଶ୍ୱରିକ କର୍ମ ବା ଅକ୍ଷୟ କର୍ମ ଯତ୍କିଞ୍ଚିତ ପାରିବା, ଯେତିକି ସମୟ ଜୀବନରେ ଅଛି ଚାଲ କରିଚାଲିବା। ଯେତିକି କରିଥିବା ଆର ଜନ୍ମକୁ ସେତିକି ରହିବ ନା, ନହେଲେ ରହିପାରିବନି। ଆଚ୍ଛା, କେମିତି ଆମେ ହତାଶ ହେବା ନାହିଁ ଏ ଜନ୍ମରେ? ଏଇ ଯେଉଁ କ୍ଷୟ କର୍ମ ଗୁଡ଼ିକ କରିକି ଆମେ ଏତେ ହତାଶ ହେବା ନାହିଁ। କାହିଁକି ନା ଆମେ ଯେଉଁଭଳି ପ୍ରକାର କର୍ମ କରିବା, ଏ ଜୀବ ଜୀବ ଗଲା ବେଳେ ଯାହାକୁ ଦେଖିଥାଇ ଡୋଳେ, ଭୟ ଚିନ୍ତଇ ତାର ରୂପ, ଜନ୍ମଇ ଘେନି ସେ ସ୍ୱରୂପ। ଯେତେବେଳେ ଜୀବ ଗଲାବେଳେ ଦୁଇଟା କଥା ଅଛି, ଦୁଇଟା ଅପସନ୍ ଅଛି। କ'ଣ ଯେ ଜୀବ ଗଲାବେଳେ ସେ ଯାହା ରୂପକୁ ଦେଖିଥାଏ, ଲାଷ୍ଟ ଷ୍ଟେଜରେ ଯେଉଁ ଜୀବର ରୂପକୁ ଦେଖିଥାଏ, ସେ ସେଇ ଜୀବ ନେଇକି ଜନ୍ମଗ୍ରହଣ କରେ। ଏଇଟା ଗୋଟେ ଉଦାହରଣ, କୁମ୍ଭାର ପାଖରୁ ଉଦାହରଣ ଅଛି। କିନ୍ତୁ ଆଉ ଗୋଟିଏ କଥା ଅଛି କ'ଣ ଯେ ମୋ ଜୀବନ ସାରା ଯେ ଯାର ବେଉସା ସେହି କଥା ସିନା ଅଳ୍ପ ଛଳେ ବଖାଣନ୍ତି, ଅଷ୍ଟାବକ୍ର ମୁନି କି ଆଉ ଗପନ୍ତେ ଜ୍ଞାନେ ଯେ ସଦା ମଜନ୍ତି। ଜଣେ ସ୍କୁଲ ମାଷ୍ଟର ଆଉ ଜଣେ ଚାଷୀ, ଦୁଇ ଜଣଙ୍କୁ ଆପଣ ରାସ୍ତାରେ ଛାଡ଼ି ଦିଅନ୍ତୁ, କଥାବାର୍ତ୍ତା ହେଇକି ଯିବେ। ସ୍କୁଲ ମାଷ୍ଟର କହିବ, ଭାଇ ବୁଝିଲୁ ନା, ଏ କାଗଜ କଲମ ଦର ଏତେ ହେଲାଣି, ଏ ଡୋନେସନ ଏତେ ନେଲେଣି, ପିଲା ଆଉ ପାଠ ପଢ଼ି ପାରୁନାହାନ୍ତି। ଚାଷୀ ଲୋକଟି କହିବ, ଭାଇ ବୁଝିଲୁ ନା, ଏ ସାର ମସଲା ଏତେ ହେଲାଣି ଯେ ମୁଁ ଆଉ ବୁଣି ପାରୁନାହିଁ, ବିଲରେ ଧାନ ଚାଷ କରିପାରୁନି। କାହିଁକି ନା ତାର ବ୍ୟବସାୟ ଚାଷ, ସେ କଥା ଛଳରେ ସେ ଚାଷ କଥା ହିଁ କହିବ। ୟାଙ୍କର ବ୍ୟବସାୟ ପାଠ ପଢ଼ା, ତେଣୁ କଥା ଛଳରେ ପାଠ ପଢ଼ା କହିବ। ଠିକ୍ ସେଇଭଳି ମନର ଗୋଟେ ଏମିତି ଧର୍ମ ଅଛି। ମନ କ'ଣ କରେ ନା ଆମେ ଯେଉଁ କାର୍ଯ୍ୟ କରିବା, ମନ ତାକୁ କ'ଣ କରେ ନା ମାନେ ତାକୁ ଗ୍ରହଣ କରିକି ରଖିଦିଏ ମେମୋରି ଦେହରେ। ମନର ଗୋଟେ ଧର୍ମ ହେଲା, ଆମେ ଯାହା କରିବା ସେ ତାକୁ ମେମୋରି ଦେହରେ ରଖିଦେବ। ମନ ହେଲା କ'ଣ ନା ଗୋଟେ ଯେମିତି କ୍ଲର୍କ ଭଳିଆ, ତୁମେ ଯାହା କଲ ଅଫିସରେ, ଆମେ ଯାହା କରିବା, ସେ ରେକର୍ଡ଼ ରଖିକି ସେ ରେକର୍ଡ଼ ରୁମ୍ରେ ସବୁ ପକେଇଦେଲା। ଠିକ୍ ସେଇଠି ମନ ହେଉଛି ଦେହ ଭିତରେ କ୍ଲର୍କ। ସିଏ କ'ଣ କରିବ ନା, ଆମେ ଯେକୌଣସି କର୍ମ କଲେ ସେ କର୍ମର ବୀଜକୁ ସେ ସ୍ମୃତି ଅଣୁରେ ନେଇକି ରଖିଦିଏ। ଆମେ ଯଦି ଜୀବନ ଭରି ଯେଉଁ ବ୍ୟବସାୟରେ କର୍ମ କରିବା, ସେ ସେଇଟାକୁ ସ୍ମୃତି ଅଣୁରେ ରଖେ। କ'ଣ ହୁଏ ନା, ଯେତେବେଳେ ଆତ୍ମା ଏ ଶରୀର ତ୍ୟାଗ କରିକି ଯାଏ, ସେ ସେଇ ଜିନିଷଟାକୁ ପ୍ରଥମେ ନେଇକି ସେଇ ପ୍ରକୃତି ରୂପକ ଗଠନ କରିକିରି ସେ ଜୀବଟି କ'ଣ କରେ ନା, ସେଠି ଜନ୍ମଗ୍ରହଣ କରେ। ସେଥିପାଇଁ ଆମେ ଯଦି ଏ ଜୀବନରେ କିଛି ଐଶ୍ୱରିକ କର୍ମ କରିଥିବା, ଈଶ୍ୱରଙ୍କ ସଂସ୍ଥା କରିଥିବା, ତାହେଲେ ଆର ଜନ୍ମରେ ଯାଇକି ଆମେ ଏଇ ଐଶ୍ୱରିକ ଶାନ୍ତି ଭୋଗ କରିବା ନା ଆଉ।